ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ମୋର ଲାଷ୍ଟ ଭିଡ଼ିଓ ମାନେ ଶିମିଳିପାଳର ପାର୍ଟ 2ରେ ଆପଣଙ୍କ ସାଙ୍ଗରେ ସେୟାର କରିଥିଲି ଯେ ଆମେ ଯାଇଥିଲୁ ବରେହି ପାଣି, ତାପରେ ଖାଇଥିଲୁ, ମାନେ ଲଞ୍ଚ କରିଥିଲୁ ହୋଟେଲ ଦୁର୍ଗାରେ। ତାପରେ ବରେହି ପାଣି ପରେ ଆପଣଙ୍କର ନେକ୍ସଟ ଡେଷ୍ଟିନେସନ୍ ଶିମିଳିପାଳରେ ହେଉଛି ଉସ୍କି ୱାଟରଫଲ୍। ତ ଆମେ ଆସିକି ପହଞ୍ଚିଗଲୁ ଉସ୍କିରୁ। ଆମର ସେ ବରେହି ପାଣିଠୁ ଏଇଟା ପୁଣି ଆପଣଙ୍କୁ 2 ଘଣ୍ଟା କି 2.5 ଘଣ୍ଟାର ରାସ୍ତା ପଡ଼ିଯିବ। ଉସ୍କି ୱାଟରଫଲ୍ର ହାଇଟ୍ ହେଉଛି 158 ଫିଟ୍। ଆମେ ଯେଉଁ ସବୁ ୱାଟରଫଲ୍ ଗୁଡ଼ାକ ଆଗରୁ ଦେଖିଛେ, ଯେମିତିକି ଜୋରନ୍ଦା ହଉ, ବରେହି ପାଣି ହଉ କି ଆମର ସୀତାକୁଣ୍ଡ ହଉ, ଏଇସବୁ ୱାଟରଫଲ୍ ଠାରୁ ଏଇ ୱାଟରଫଲ୍ଟା ମାନେ ଆପଣଙ୍କୁ ମେ ବି ବହୁତ ଭଲ ଲାଗିବ। ମୋତେ ବହୁତ ଭଲ ଲାଗିଥିଲା, କାହିଁକିନା ଏଇଟାକୁ ଆପଣ ବହୁତ ପାଖରୁ ଦେଖିପାରିବେ। ହଁ, ସୀତାକୁଣ୍ଡ ବି ବହୁତ ପାଖରୁ ଦେଖିପାରିବେ, କିନ୍ତୁ ସୀତାକୁଣ୍ଡର ହାଇଟ୍ ଏତେ ବେଶୀ ନଥିଲା। ଉସ୍କିର ହାଇଟ୍ ହେଉଛି 158। ତ ଆପଣ ଯଦି ଯାଉଛନ୍ତି ପୁରା ମାନେ ବର୍ଷା ଟାଇମ୍ରେ, ତ ଆକ୍ଚୁଆଲି ଶିମିଳିପାଳକୁ ଯିବା ପାଇଁ ପରମିସନ୍ ମିଳେନି। ମାନେ ଯେତେବେଳେ ନୂଆ ନୂଆ ଖୋଲା ହେଇଥାଏ ଶିମିଳିପାଳ, ସେତେବେଳେ ଯଦି ଯାଉଥିବେ ଶୀତ ଦିନର ଫାର୍ଷ୍ଟ ଟାଇମ୍ରେ, ସେତେବେଳେ ଆପଣଙ୍କୁ ଆହୁରି ଅଧିକ ପାଣି ଦେଖିବା ପାଇଁ ମିଳିବ। ଏବେ ବି ସେଠି ବହୁତ ଅଧିକା ପାଣି ଥିଲା। ଆଉ ଏ ମାନେ ପ୍ଲେସ୍ଟା ବହୁତ ମାନେ ନିଟ୍ ଆଣ୍ଡ କ୍ଲିନ୍, କାହିଁକିନା ଯେହେତୁ ଲୋକ ବେଶୀ ଆସନ୍ତିନି, ଆଖପାଖରେ କୌଣସି ଗାଁ ନାହିଁ, ତେଣୁ ମାନେ ଆକ୍ଚୁଆଲି ମଣିଷମାନେ ହିଁ, ମାନେ ଆମେମାନେ ହିଁ ଯେଉଁଠି ବେଶୀ ଚଳପ୍ରଚଳ କରୁଛେ, ସେଇଠି ହିଁ ବେଶୀ ଅଳିଆ ଆବର୍ଜନା ହୁଏ। ଏଇଟା ତ କେବଳ ଜଙ୍ଗଲ ଜନ୍ତୁମାନେ ରୁହନ୍ତି, ସେମାନେ ଥୋଡ଼ି ଅଳିଆ କରିବେ। ତ ତାପରେ ସେଠି ଆମେ ବହୁତ ଗୁଡ଼ିଏ ପିକ୍ଚର କ୍ଲିକ୍ କଲୁ। ତା ସାଇଡ଼୍ରେ, ଉସ୍କିର ସାଇଡ଼୍ରେ ଗୋଟେ ଏମିତି ଛୋଟ ଝରଣା ଟାଇପ୍ର ଯାଉଥାଏ। ସେଇ ଜାଗାଟା ମୋତେ ମାନେ ପର୍ସନାଲି ବହୁତ ସୁନ୍ଦର ଲାଗିଥିଲା। ଆଉ ସେଠୁ ଆକ୍ଚୁଆଲି ଆସିବା ପାଇଁ ଜମା ବି ଇଚ୍ଛା ହେଉନଥିଲା, ଏତେ ପିସଫୁଲ୍ ଜାଗା ଥିଲା। କେବଳ ଝରଣାର କୁଳୁ କୁଳୁ ନାଦ ହିଁ ଶୁଣିବା ପାଇଁ ମିଳୁଥିଲା। ତାପରେ ସେଠୁ ଆଗକୁ ଯେହେତୁ ଆମର ଆଉ ଗୋଟେ ଜାଗାକୁ ଯିବାର ଥିଲା, ସେଥିପାଇଁ ବାହାରିବା ପାଇଁ ପଡ଼ିବ। ତାପରେ ସନ୍ଧ୍ୟା ବି ନଇଁ ଆସୁଥିଲା। ତ ଶିମିଳିପାଳରୁ ରାତି ହେବା ପୂର୍ବରୁ ଆମକୁ ବାହାରିକି ଆସିବାର ଥିଲା, ନହେଲେ ରାତିରେ ମେ ବି କିଛି ପ୍ରୋବ୍ଲେମ୍ ହେଇପାରେ କି ଯାହା ବି। ତ ସେଥିପାଇଁ ଆମେ ଆମର ସେଫ୍ଟି ଦୃଷ୍ଟିରୁ ବହୁତ ଜଲ୍ଦି ଜଲ୍ଦି ଫଟାଫଟ ବାହାରିଲୁ ଚହଲା ଆଡ଼କୁ। ତାପରେ ଆମର ନେକ୍ସଟ ଡେଷ୍ଟିନେସନ୍ ହେଉଛି ଚହଲା। ତ ଚହଲାର ସ୍ପେଶାଲିଟି କ'ଣ? ମାନେ ଚହଲାରେ କେବଳ ଆପଣଙ୍କୁ ଇଭିନିଂ ସମୟରେ ହରିଣ ଦେଖିବା ପାଇଁ ମିଳିବ। ସେଠି ଯେମିତି ମାନେ ଗୋଟେ ବହୁତ ମାନେ ପଡ଼ିଆ ଟାଇପ୍ର ପଡ଼ିଆ, ଗୋଟେ ବହୁତ ବଡ଼ ପଡ଼ିଆ ଅଛି। ସେଇଠି ସନ୍ଧ୍ୟା ହେଲା ବେଳେ ଆମର ହରିଣ, ବହୁତ ଗୁଡ଼ିଏ ହରିଣ ବୁଲିବା ପାଇଁ ଆସନ୍ତି, ଚରିବା ପାଇଁ ଆସନ୍ତି। ତ ସେଇଟା ଆପଣଙ୍କୁ ବହୁତ ମାନେ ଭଲ ଲାଗିବ ଯଦି ଆପଣ ଯିବା ସମୟରେ ହରିଣମାନେ ଥିବେ। ସେଇଟା ଲକ୍ ଉପରେ ଡିପେଣ୍ଡ କରେ। ଆମେ ଏବେ ଯେଉଁ ଯାଇଛୁ, ସେତେବେଳେ ବହୁତ ବେଶୀ ଲୋକ ନଥିଲେ। ତ ବେଶୀ ପାଟିତୁଣ୍ଡ ଶୁଭିଲେ କି ମାନେ ବେଶୀ ନଏଜ୍ ହେଲେ ସେମାନେ ପାଖକୁ ଆସନ୍ତିନି, କିନ୍ତୁ ଯଦି ବେଶୀ ପାଟିତୁଣ୍ଡ ଶୁଭେନି, ସେମାନେ ପାଖାପାଖି ରୁହନ୍ତି। ତ ଏଇଠି ଆମର ମାନେ ଜହ୍ନମାମୁଁ ପଳେଇ ଆସିଛନ୍ତି ଆକାଶରେ, କାହିଁକିନା ଏଇ ଟାଇମ୍ଟା ବହୁତ ଭଲ ଲାଗେ ବୁଲିବା ପାଇଁ। ସନ୍ଧ୍ୟା ଟିକେ ଟିକେ ନଇଁ ଆସୁଥାଏ, ତାପରେ ରାତି ବି ମାନେ ପୁରା ରାତି ବି ହେଇନଥାଏ। ଏଇ ଟାଇମ୍ରେ ହିଁ ବୁଲିବା ପାଇଁ ବହୁତ ଭଲ ଲାଗେ। ତ ଆମେ ଖୋଜୁଛୁ ଯେ ହରିଣମାନେ କୁଆଡ଼େ ଗଲେ। ଖୋଜି ଖୋଜି ଗୋଟେ ଦୁଇଟା ହରିଣକୁ ତଥାପି ଦେଖିବା ପାଇଁ ପାଇଲୁ, ସେମାନେ ବହୁତ ଦୂରରେ ଥିଲେ। ଏଇଟା ହେଉଛି ଆମର ପାଇନ୍ ଟ୍ରି। ଆଉ ପାଇନ୍ ଟ୍ରିରେ ମୁଁ ସମସ୍ତଙ୍କୁ ଦେଖାଉଛି, ଏଥିରେ କିଛି ଲେଖା ହେଇଛି P plus R and P plus S। ତ ଆମେ ଦେଖିକି ହସୁଥିଲୁ ଯେ ଛୁଆମାନେ ଏଠି ବି ସେମାନଙ୍କ ନାଁ ଲେଖିବା ଷ୍ଟାର୍ଟ କରିଦେଲେଣି। ତ ଏଇ ପଡ଼ିଆ ମଝିରେ ଆପଣଙ୍କୁ ଗୋଟେ ଘର ଦେଖାହେଉଛି ରେଡ଼୍ କଲର୍ର। ତ ସେଇ ଘର ବିଷୟରେ ମୋତେ ଆମର ଯିଏ ଲୋକାଲ୍, ମାନେ ମୋ ଡ୍ରାଇଭର ଭାଇ ଯାଇଥିଲେ, ସେ ଲୋକାଲ୍ ସେଠାକାର। ତ ସେ ମୋତେ କହିଲେ କି ସେଠି ମାନେ ପୁରୁଣା ଟାଇମ୍ରେ ମୟୂରଭଞ୍ଜର ରାଣୀ ଯେଉଁ, ମାନେ ରାଣୀ ଯିଏ ରୁହନ୍ତି, ସେ ଯାଆନ୍ତି ଯେତେବେଳେ ଶିକାର କରିବା ପାଇଁ, ସେ ସେଇ ଘରେ ରୁହନ୍ତି ଆଉ ସେ ଘରେ ରହିକି ଶିକାର କରନ୍ତି। ଆକ୍ଚୁଆଲି ମୁଁ ଜାଣିନାହିଁ, କାହିଁକିନା ମୁଁ ସେଠାକାର ଲୋକାଲ୍ ନୁହେଁ, କିନ୍ତୁ ସେଇ ଡ୍ରାଇଭର ଭାଇ ଆମକୁ କହିଲେ। ମେ ବି ସତ ହେଇଥିବ, ମିଛ ହେଇଥିବ, ମୁଁ ଡିଟେଲ୍ସରେ କହିପାରିବି ନାହିଁ। ତାପରେ ଆମେ ଚାଲିଲୁ। ଚହଲା ଦେଖି ସାରିବା ପରେ ଆମର ଆମେ ଯେହେତୁ ଯାଇଥିଲୁ ପିଠାପଟା ଗେଟ୍ରେ, ଆମକୁ ଯଶୀପୁର ଗେଟ୍ରେ ଆଉଟ୍ ମାନେ ବାହାରକୁ ଆସିବାର ଥିଲା। ତ ଆମେ ଯଶୀପୁର ଗେଟ୍ ଆଡ଼କୁ ଚାଲିଲୁ। ଆପଣ ଯଦି ଚାହିଁବେ, ପିଠାପଟା ଗେଟ୍ରେ ପୁଣି ରିଟର୍ଣ୍ଣ କରିପାରିବେ, କିନ୍ତୁ ଆପଣଙ୍କୁ ବହୁତ ଟାଇମ୍ ଲାଗିଯିବ, କାହିଁକିନା ଆପଣ ଗୋଟେ ଗେଟ୍ରୁ ଆଉ ଗୋଟେ ଗେଟ୍ର ଡିଷ୍ଟାନ୍ସ ବହୁତ ବେଶୀ। ତେଣୁ ଆପଣ ଗୋଟେ ଗେଟ୍ରେ ଗଲେ ଆଉ ଗୋଟେ ଗେଟ୍ରେ ଯଦି ବାହୁ ଏକ୍ଜିଟ୍ କରୁଛନ୍ତି, ସେଇଟା ଆପଣଙ୍କୁ ସୁବିଧାଜନକ ହେବ। ତେଣୁ ଆମେ ଯାଇଥିଲୁ ପିଠାପଟାରେ, ବାହାରିଲୁ ଯଶୀପୁର ପଟେ। ଆପଣ ଯଦି ଯଶୀପୁର ଗେଟ୍ରେ ଯାଉଛନ୍ତି, ତାହେଲେ ଆପଣଙ୍କର ଡେଷ୍ଟିନେସନ୍ ଫାଷ୍ଟ ହେବ ଚହଲା, ତାପରେ ହେବ ଉସ୍କି, ତାପରେ ବରେହି ପାଣି, ତାପରେ ଜୋରନ୍ଦା, ତାପରେ ଲାଷ୍ଟ ସୀତାକୁଣ୍ଡ। ସୀତାକୁଣ୍ଡରେ ପହଞ୍ଚିଲା ବେଳକୁ ରାତି ହେଇଯାଇଥିବ। ତ ଆମେ ଏଇଟା ହେଉଛି ଆପଣଙ୍କର ଯଶୀପୁରର ଲାଷ୍ଟ ଚେକ୍ ଗେଟ୍। ମାନେ ଆପଣ ଯେଉଁ ବାହାରିକି ଯିବେ, ସେମାନେ ଦେଖିବେ ଯେ ଆପଣଙ୍କ ଫର୍ମରେ କେତେ ଲୋକଙ୍କ ନାଁ ଲେଖା ହେଇଛି, ସମସ୍ତେ ଅଛନ୍ତି କି ନାହିଁ। ଏଇଟା ସେଫ୍ଟି ଦୃଷ୍ଟିରୁ ମାନେ ମୋର ଏଇଟା ଗୋଟେ ବହୁତ ଭଲ ଜିନିଷ। ମାନେ ସେମାନେ ଚେକ୍ କରିକି ଛାଡ଼ନ୍ତି ଯେ କେତେ ଲୋକ ଯାଇଥିଲେ, କେତେ ଲୋକ ଅଛନ୍ତି, ସବୁ ଜିନିଷ। ତାପରେ ସେମାନେ ଆମର ଯାହା ବି ଚେକ୍ କରିବା କଥା, ସବୁ ଫର୍ମ ଡିଟେଲ୍ସ ଚେକ୍ କରିସାରିଲେ। ତାପରେ ଆମେ ଚାଲିଲୁ ବାରିପଦା ଆଡ଼କୁ। ବାସ୍, ଶିମିଳିପାଳ ବୁଲା ସରିଗଲା, ପୁରାପୁରି ଗୋଟେ ଲଙ୍ଗ୍ ଟୁର୍ ସରିଗଲା। ତାପରେ ଆମେ ଚାଲିଲୁ ବାରିପଦା।
ବାରିପଦାରେ ପୁଣି ଥରେ ବାରିପଦାରେ କ'ଣ କ'ଣ ଅଛି, ମୁଁ ବି ଆପଣଙ୍କୁ ଆଉ ଗୋଟେ ଭ୍ଲଗ୍ରେ ସେୟାର କରିବି। And thanks for watching my video. ଯଦି ଭଲ ଲାଗିଲା, ପ୍ଲିଜ୍ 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 ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। Thanks for watching.